ହଜାର ହଜାର କରୋନା ପୀଡ଼ିତଙ୍କୁ ସୁସ୍ଥ କରୁଥିବା ଡାକ୍ତର ବର୍ତ୍ତମାନ ଖୋଦ୍ କରୋନା ସଂକ୍ରମିତ। ବିଷମ କଟକର ଗୁଡ୍ ମ୍ୟାନ୍ କୁହାଯାଉଥିବା 59 ବର୍ଷୀୟ ଡାକ୍ତର ଜୋହନ ଜେରିଆନ ଓମେନ୍ ଏବେ ନିଜ ଜୀବନ ସହ ସଂଘର୍ଷ କରୁଛନ୍ତି। ପ୍ରକାଶ ଥାଉକି, କରୋନାର ପ୍ରଥମ ଲହର ସଂକ୍ରମିତଙ୍କ ସଂଖ୍ୟା ଅନେକ ମାତ୍ରାରେ ବୃଦ୍ଧି ପାଉଥିଲା ଏବଂ ମୃତ୍ୟୁହାର ମଧ୍ୟ ସାମାନ୍ୟ ରହିଥିଲା। କିନ୍ତୁ ଦ୍ୱିତୀୟ ଲହରୀରେ ସଂକ୍ରମଣ ହାର ଯେତିକି ଭୟାବହ ରହିଛି, ମୃତ୍ୟୁହାର ମଧ୍ୟ ଅନୁରୂପ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ କରୋନାର ଭୟରେ ପ୍ରଥମ ଏବଂ ଦ୍ୱିତୀୟ ଲହରରେ ନିଜର ଜୀବନକୁ ବାଜି ଲଗାଇ ହଜାର ହଜାର କରୋନା ସଂକ୍ରମିତଙ୍କୁ ସୁସ୍ଥ କରୁଥିବା ଡାକ୍ତର ଆଜି ଜୀବନ ସହ ସଂଘର୍ଷ କରୁଛନ୍ତି। ସର୍ବଦା ଲୋକଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରୁଥିବା 59 ବର୍ଷୀୟ ଡକ୍ଟର ଜୋହନ ଜେରିଆନ ଓମେନ୍, ଯିଏ ଖୋଦ୍ ଖ୍ରୀଷ୍ଟିଆନ ହସ୍ପିଟାଲ ବିଷମ କଟକର ଅଧ୍ୟକ୍ଷ, ଆଜି କରୋନା ସଂକ୍ରମଣ ହୋଇ ନିଜ ଜୀବନ ପାଇଁ ସଂଘର୍ଷ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର କୌଣସି ସୁଧାର ଆସିନଥିବା ଜଣାପଡ଼ିଛି। ତେବେ ଡାକ୍ତରଙ୍କ ଆରୋଗ୍ୟ ପାଇଁ ହଜାର ହଜାର ଜନସାଧାରଣ ପ୍ରାର୍ଥନା କରୁଥିବା ଜଣାପଡ଼ିଛି।
ଏ ଅଞ୍ଚଳର ସେ ଜଣେ ସାଧାରଣ ଡକ୍ଟର ନୁହନ୍ତି, ସେ ହେଉଛି ମାନବ ରୂପୀ ଦେବତା। କରୋନା ମହାମାରୀ ସମୟରେ ତାଙ୍କର ପ୍ରତ୍ୟେକ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସାଙ୍ଗରେ ରହି ଯେଉଁ ଟ୍ରିଟମେଣ୍ଟ କରନ୍ତି, ସେଇ ଟ୍ରିଟମେଣ୍ଟରେ ଅଧାଧିକ ଲୋକ ସେମାନଙ୍କର ତାଙ୍କର ଯେଉଁ ସ୍ୱଳ୍ପନିଷ୍ଠ ଭାଷାରେ ଭଲ ହୋଇଯାଆନ୍ତି।
ଦେଖନ୍ତୁ, ଦୀର୍ଘ 2 ବର୍ଷ ଧରି ଯେଉଁ କୋଭିଡ଼ ପାଣ୍ଡେମିକ୍ ଚାଲିଛି, ସେଥିରେ ରୋଗୀଙ୍କର ବ୍ୟକ୍ତିଗତ ଭାବରେ ଯେଉଁ ସେବା କରି ଆସୁଛନ୍ତି।
ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।